ତ hello everyone, welcome back to a new video. ଭାଇ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ଭାଇ, ରିସେଣ୍ଟ ଉପରେ ମୁଁ ଗୋଟେ ଭାଇ ଭୂତିଆ ଭିଡ଼ିଓ, ମାନେ ହରର ଭିଡ଼ିଓ ଗୋଟେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି ଏବଂ ଯେଉଁଟାକି ବହୁତ ବଢ଼ିଆ ଭଲ ପାଇବା ମୋତେ ସେ ଭିଡ଼ିଓ ମିଳିଛି। ଏବଂ ସେ ଭିଡ଼ିଓ ରିଲେଟେଡ଼ ମୁଁ ଚାହିଁଲି, କାହିଁକିନା ସେଟା ତ ଭାଇ ପୁରା ରିଏଲ୍ ନଥିଲା, କିଛିଟା ରିଏଲ୍ ଥିଲା ଏବଂ କିଛିଟା ସ୍କ୍ରିପ୍ଟେଡ଼ ଥିଲା। ତ ଚલો, ବର୍ତ୍ତମାନ ଦିନ ବେଳା ତ ଭାଇ ରାତିରେ ସେମିତିକା ଭାଇ ବହୁତ ଡର ଲାଗୁଥିଲା। ତ ଦିନ ବେଳା ମୁଁ ଦେଖୁଛି କେମିତିଆ କ'ଣ, କେଉଁଠି କେମିତିକା ଭ୍ୟୁ ଆଉ କ'ଣ ପାଇଁ ମାନେ ଏଇ ସ୍କୁଲ ମାନେ ପୁରା ହିଷ୍ଟ୍ରି ରହସ୍ୟ ସବୁ କିଛି ମୁଁ କହିବି। ତ ଚલો, ଠିକ୍ ଅଛି, ତ ଚલો। ତ ଭାଇ, ଯେମିତି ଦେଖିବା ତ ଏଇଟା ହେଉଛି ଭାଇ ସେ ମାନେ ସ୍କୁଲ, ଯେଉଁଟାକି ମୁଁ ମାନେ ସେ ଭିଡ଼ିଓଟାର ଯେଉଁ ସ୍କୁଲଟା ଅଛି। ତ ବର୍ତ୍ତମାନ ଦିନ ବେଳା ଦେଖିବା ତ ପୁରା ଶାନ୍ତ ନିର୍ମଳ ମାହୋଲ, କିନ୍ତୁ ବର୍ତ୍ତମାନ ଦେଖ ଭାଇ, ରାତିରେ ଯିଏ ସେ ଭିଡ଼ିଓଟା ଯିଏ ଦେଖିଥିବ ପୁରା ନିହାତି ଫିଲ୍ କରିଥିବ। ତ ଏ ଗେଟ୍ଟା ଭାଇ ସଦାବେଳେ ଖୋଲା ରୁହେ, ଠିକ୍ ଅଛି। ତ ଭାଇ, ଏ ଗେଟ୍ଟା ସଦାବେଳେ ଖୋଲା ରୁହେ। ଆଉ ମାନେ ଏମିତି କେମିତିଆ କ'ଣ ମାହୋଲ ଦେଖୁଛି, କେଉଁଠି କେଉଁଠି କେମିତିକା ସବୁ ମାନେ ଆଉ ଏ ସ୍କୁଲ ବିଷୟ ପୁରା ହିଷ୍ଟ୍ରି କହିମି। ଚલો। ତ ସେଦିନ ଯେମିତି ଭାଇ ସମସ୍ତେ ଭିଡ଼ିଓଟା ଦେଖିପାରିଥିବ। ତ ଭାଇ, ମୁଁ ମାନେ ଏଇ ରାସ୍ତାରେ ଏଣ୍ଟ୍ରି କରିଥିଲି ଆଉ ସେପଟେ ଗୋଟେ ଭାଇ ଗଛ ଅଛି, ଆମ୍ବ ଗଛ, ତ ଦେଖୁଛି ସେଟା ବି, ଠିକ୍ ଅଛି। ତ ଯେମିତି ଦେଖିବା ତ ଭାଇ, ଯେଉଁ ସେଇପଟେ ନାହିଁ, ଯେଉଁ ସେଇ ଏରିଆ ଗୁଡ଼ିକ ଆମ୍ବ ଗଛ, ଏପଟେ ଅଛି ଚଲତା ଗଛ, ମାନେ ଯେଉଁଟା ଓଉ ଗଛ କହୁଛି। ତ ସେଇ ଭାଇ ଜାଗାଟା ନା, ସେଇ ଆମ୍ବ ଗଛ ପାଖରେ ବି ବହୁତ କିଛି ମାନେ ସେମିତିକା ନେଗେଟିଭ୍ ପାୱାର ମାନେ ସେ ରାତି ଯେତେବେଳେ 11ଟା 12ଟା ବେଳେ ଫିଲ୍ ହୁଏ। ତ ଠିକ୍ ଅଛି। ତ ସେଦିନ ମୁଁ ଟ୍ରାଏ କରିଥିଲି ଭାଇ ସେ ଗଛ ପାଖାପାଖି ସେ ଏରିଆ ଗୁଡ଼ିକ ନେଇ ଭାଇ ମାନେ ଭିଡ଼ିଓ କରିବାକୁ, ବଟ୍ ସେଦିନ ଭାଇ ଗୋଟେ ଭିତରକୁ ଗୋଟେ ଅଲଗା ପ୍ରକାର ଡୋର୍ ଆସିଥିଲା ଏବଂ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଭାଇ ସିରିୟସଲି ଭାଇ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିକା ଏକ୍ସପିରିଏନ୍ସ ସେଦିନ ନେଇଥିଲି ଏବଂ ଗୋଟେ ରାତିରେ ବି କେବେ ଏମିତିକା ଭିଡ଼ିଓ କରୁନାହିଁ। ତ ସେଦିନ ଭାବିଲି ଗୋଟେ ଭିଡ଼ିଓ କରିବା। ତ ସେଇ ପାଖାପାଖି ଯେଉଁ ଏରିଆ ଗୁଡ଼ାକ ସେପଟେ ଯାଇଥିଲି, ବଟ୍ ତାପରେ ଡର ଲାଗେ ଯେମିତି ଫେର ରିଟର୍ନ କରି ଘୁରି ପଳେଇ ଆସିଲି। ତ ମୁଁ ଏଇ ଯାକ ଫିଲହାଲ ଆସିଥିଲି, ତ ଯେଉଁଟା ଦେଖୁଛି ବର୍ତ୍ତମାନ ଦେଖ, ଠିକ୍ ଅଛି। ଯେମିତି ଦେଖିବାର ତ ଭାଇ ମାନେ ବର୍ତ୍ତମାନ ଟିକେ ହାଲକା ବର୍ଷା ହେଇଛି, ତ ଭାଇ ଓଦା ସବୁ ହେଇଯାଇଛି। ନହେଲେ ଦେଖିବ ତ ଯେମିତି କହିଥିଲି ଭାଇ, ଉପରେ ବାଉଁଶ ଗଛ ଗୁଡ଼ିକ ଅଛି। ତ ଏଇ ବାଉଁଶ ଗଛ ଗୁଡ଼ିକ ଅଛି ଏଇଟା, ଠିକ୍ ଅଛି। ପଛରେ ପୁରା ବାଉଁଶ ଗଛ ପୁରା ଭାଇ ମାନେ ଭର୍ତ୍ତି ଅଛି। ତ ଭାଇ, ଯେମିତି ସେ ଭିଡ଼ିଓଟା ଦେଖିପାରୁଥିବ, ମୁଁ ଏଇଠି ଆସିଲି। ତ ଭାଇ, 5-7 ବର୍ଷ ତଳେ ଭାଇ ଏଇ ଜାଗାଟା ଯେଉଁ ଦେଖୁଛ, ଏଇଠି ଆମ ଭାଇ ସ୍କୁଲ ହେଉଥାଏ, ଠିକ୍ ଅଛି। ତ ଏଇଟାରେ ମାନେ ମୁଁ ପଢ଼ିଛି, ଠିକ୍ ଅଛି। ତ ମୁଁ ମାନେ ବହୁତ କିଛି ଜାଣିଛି ଟିକେ ବିଷୟ। ତ ଏଇଟା ସ୍କୁଲ ହେଉଥାଏ। ତ ଏଠି ଥାଏ ଭାଇ ରୋଷେଇ ଘର, ଠିକ୍ ଅଛି। ମାନେ ଏଇଠି ରୋଷେଇ ହେଉଥାଏ, ଠିକ୍ ଅଛି। ଚୁଲି ଫୁଲି ସେପଟେ ଥାଏ, ରୋଷେଇ ହେଉଥାଏ। ଏତେ ପର୍ଯ୍ୟନ୍ତ ତ ସବୁ କିଛି ଠିକ୍ ଥିଲା, କିନ୍ତୁ ସେଦିନ ହଠାତ୍ ଯେତେବେଳେ ମୁଁ ଏଠିକି ଆସିଲି, ଗୋଟେ ଭାଇ ଏଠି ଅଲଗା ପ୍ରକାର ସାଉଣ୍ଡ ହେଲା, ଠିକ୍ ଅଛି। ଯେଉଁମାନେ ଦେଖିଥିବ, ବଟ୍ ସେ ସାଉଣ୍ଡଟା ସ୍କ୍ରିପ୍ଟେଡ଼ ନୁହେଁ। କିନ୍ତୁ ଯେଉଁଟା ହେଲା ମାନେ ଏଇ ଜାଗାରେ ଏଇ ଯେଉଁ ଏଇଠି ଗୋଟେ ଭାଇ ଅଛି ମାନେ ଇଏ ଟାଇପ୍ର, ସେଟା ଦେଖୁଛି ବର୍ତ୍ତମାନ। ସେଇ ଜାଗାରେ ଯେଉଁ ଗୋଟେ ମାନେ ଧଳା କଲର୍ ଦେଖିଲ, ସେଟା ଆକ୍ଚୁଆଲି ଥିଲା ସ୍କ୍ରିପ୍ଟେଡ଼, କାହିଁକି ନା ଭାଇ ସେଟା ଟିକେ ହରର ମାନେ ମାହୋଲ ବନେଇବା ପାଇଁ ମୁଁ କରିଥିଲି। ବଟ୍ ଯେଉଁ ଏଇଠି ଗୋଟେ ସାଉଣ୍ଡ ଗୋଟେ ଅଲଗା ପ୍ରକାର ହେଲା, ଠିକ୍ ଅଛି। ଆଉ ସନ୍ଧ୍ୟା ହେଇଗଲା ପରେ ଏଠି ଗୋଟେ ଅଲଗା ପ୍ରକାର ସାଉଣ୍ଡ ସଦାବେଳେ ହୁଏ। ତ ସିଏ ଗୋଟେ ଅଲଗା ପ୍ରକାର ମାନେ ମିଷ୍ଟ୍ରି ଭଳିଆ ଏଠି ଅଛି। ତ ଚଲ, ମୁଁ ଦେଖୁଛି କେଉଁଠି କେମିତି କ'ଣ ହେଇଛି, ଠିକ୍ ଅଛି। ତ ଭାଇ, ଯେମିତି ଦେଖିବା ତ ଭାଇ ଏଇ ଜାଗାଟାରେ ଯେଉଁ ଗୋଟେ ଦେଖିଥିଲ ଭାଇ ହରର ମାନେ ଗୋଟେ ଧଳା ଭୂତ ଟାଇପ୍ର, ତ ସେଟା ମୁଁ ଭାଇ ଆକ୍ଚୁଆଲି ସ୍କ୍ରିପ୍ଟେଡ଼ କରିଥିଲି। ତ ପଛରେ ଭାଇ ଦେଖିବା ତ ପୁରା ବଣ ହେଇଯାଇଛି, ମାନେ ଗଛ ଗୁଡ଼ିକ ଭାଇ ପୁରା ଭିତର ପର୍ଯ୍ୟନ୍ତ ଆସିଛି। ତ ଭାଇ ମୁଁ ଭିତରକୁ ଆଉ ଯିମିନି। ତ ବାସ୍ ଏତେ ପର୍ଯ୍ୟନ୍ତ ତ ଭାଇ ଠିକ୍ ଠାକ୍ ଥିଲା। ତାପରେ ଭାଇ ଏଇ ରୁମ୍ ନା, ଏଇ ରୁମ୍ ଭାଇ ଏଇ ଯେଉଁ ଏଇ ରୁମ୍ଟା, ଏଇ ରୁମ୍ ଭିତରେ ଭାଇ ସେମିତିକା କିଛି ଘଟଣା ଘଟିଛି। ତ ଘଟଣା ମାନେ କ'ଣ ଭାଇ, ମାନେ ସେମିତିକା କିଛି ସିଭିୟର ଗୋଟେ ଘଟଣା ନୁହେଁ। ଘଟଣା ହେଲା ମାନେ ଏଠି ରାତି ବେଳେ ମାନେ ଜଣେ ଆମ ସେତେବେଳେ ଯେଉଁ ହେଉଥାଏ ସ୍କୁଲ, ସେତେବେଳେ ଜଣେ ସାର୍ ରହୁଥାନ୍ତି ଏଇଠି। ତ ତାଙ୍କ କହିବା ଅନୁଯାୟୀ ଏଇଠି ରାତିରେ ଭାଇ ମାନେ ଅଲଗା ଅଲଗା ସାଉଣ୍ଡ ଶୁଣିବାକୁ ମିଳେ। ଆଉ ଯେମିତି କେହି ମାନେ ଗୋଟେ ସ୍ତ୍ରୀ ଲୋକ ଯାଉଛି, କିଏ ଏମିତିଆ ଗୋଟେ କାନ୍ଦୁଛି, ଏମିତିକା ସବୁ ସାଉଣ୍ଡ ଶୁଣିବାକୁ ମିଳେ। ତ ଭାଇ ସେଇ ସାର୍ ଯେଉଁ ଥିଲେ ନା, ସେ ମାନେ ତାଙ୍କ ଘର ମୟୂରଭଞ୍ଜ, ଠିକ୍ ଅଛି। ତ ସେ ଏଇସବୁ ବିଷୟରେ ସବୁ ମାନେ ବହୁତ ଫିଲ୍ କରୁଛନ୍ତି। ତ ତାପରେ ଆମକୁ ଯେମିତି କହିଲେ, ତ ତାପରେ ସେ ସାର୍ ବି ଏଠି ରହିଲେନି, ଟ୍ରାନ୍ସଫର୍ କରି ପଳେଇଗଲେ, ମାନେ ଏତେ ଜ୍ୟାଦା ଡରିଗଲେ ସିଏ। ତ ଚલો, ଦେଖୁଛି କେଉଁଠି ଅଫିସଟା ଅଛି, ଠିକ୍ ଅଛି। କହିଲେ ସେ ଭାଇ ସେଇ ରୁମ୍ରେ ରହୁଥାନ୍ତି ତ, ବଟ୍ କିନ୍ତୁ ଅଫିସ୍ ହେଲା ଭାଇ ଏପଟେ। ଏଇଟା ଅଫିସ୍ ମାନେ ସବୁ ଭାଙ୍ଗି ଯାଇଥିଲା। ଏଇଟା ବର୍ତ୍ତମାନ ପୋଷ୍ଟ ଅଫିସ୍ ହେବ ବୋଲି ବର୍ତ୍ତମାନ ରିସେଣ୍ଟ ଉପରେ ସବୁ କାମ ହେଇଛି, ଠିକ୍ ଅଛି। ତେଣୁ କଲର୍ ମାରା ହେଇଛି। ଦେଖ ତ, ଏଗୁଡ଼ାକ ସବୁ ଭାଙ୍ଗିକି ଅଛି, କିନ୍ତୁ ଏଇ ଜାଗାଟା ଭାଇ ମାନେ ପୋଷ୍ଟ ଅଫିସ୍ ଆମ ଗାଁରେ ସବୁ ହେଇକି ମାନେ ଚାଲୁ ରହିବ ବୋଲି ଏଟା କଲର୍ ମାରା ହେଇଛି ଆଉ ହାଲକା ହାଲକା କାମ ହେଇଛି, ଠିକ୍ ଅଛି। ଓ ଭାଇ, ଏତେ ବାଟ ତ ମାନେ ଠିକ୍ ଠାକ୍ ଥିଲା, ରାତିରେ ମାନେ ଚଳିବ ଭାଇ, ତିନି ଚାରି ଜଣଙ୍କୁ ନେଇ ଆସିଲେ ଏତେ ବାଟ ଆସିବ। କିନ୍ତୁ ଭାଇ ପଛପଟ ମାହୋଲଟା ଦେଖୁଛି, ଠିକ୍ ଅଛି। ମାନେ ସେଠି ଭାଇ ଏମିତିଆ ମାନେ ଗୋଟେ ନ୍ୟାଚୁରାଲ୍ ସେଠି ମାନେ ଗୋଟେ ଏମିତିକା ଗୋଟେ ନେଚର ସେଠି କ୍ରିଏଟ୍ ହେଇଛି, ମାନେ ବର୍ତ୍ତମାନ ଯିବାକୁ ଡର ଲାଗେ। ତ ଚଲ, ସେବାଡ଼ିକା ମାହୋଲ ବର୍ତ୍ତମାନ ସେବାଡ଼ିକା ଭ୍ୟୁ ଦେଖୁଛି, ଠିକ୍ ଅଛି। ତ ଭାଇ ସେଦିନ ମୁଁ ଭାଇ ଏତିକି ବାଟ ଆସିଥିଲି, ତ ଏଇଠୁ ଆଉ ପଛକୁ ମୁଁ ଯାଇପାରିଲି ନାହିଁ ଭାଇ, କାହିଁକି ନା କେଜାଣି କେମିତିକା ଗୋଟେ ମୋତେ ଫିଲ୍ ହେଲା। ତ ଚଲ, ବର୍ତ୍ତମାନ ଦିନ ଅଛି ଯେହେତୁ, ତ ମୁଁ ଯାଇ ଦେଖୁଛି। ତ ଭାଇ ଦେଖିପାରୁଥିବ ଏଇ ଯେଉଁ ପଛରେ ଭାଇ ମାନେ ଏଇ ଜାଗାଟାରେ ସ୍ପେସିଆଲି ଭାଇ ମାନେ ବର୍ତ୍ତମାନ କେତେ ଟାଇମ୍? ବର୍ତ୍ତମାନ 4:30 5ଟା ହେବ। ବର୍ତ୍ତମାନ ମୁଁ କେମିତିକା ଭାଇ ଭୂତିଆ ଭୂତିଆ ସିନ୍ ଦେଖିପାରୁଥିବ। ତ ରାତି ବେଳେ କେମିତିକା ନିଜେ ଫିଲ୍ କରିପାରୁଥିବ। ତ ଭାଇ ଆଉ ଗୋଟେ ଯଦି ମିଷ୍ଟ୍ରି କଥା କହିବି, ମାନେ ଆମେ ଯେତେବେଳେ ଏଠି ସ୍କୁଲ ଆସିଥାଉ, ତ ଆମକୁ ମାନେ ଆମ ଯେଉଁ ବଡ଼ ବଡ଼ ଘର ପାଖାପାଖି ଯେଉଁ ବୁଢ଼ା ବୁଢ଼ା ଲୋକ ସେମାନେ କହୁଥାନ୍ତି, ତ ଏଇ ସବୁଗୁଡ଼ା ଯେଉଁ ଏରିଆ ନା, ଯେଉଁ ସ୍କୁଲ ଗୁଡ଼ିକ ହେଇଛି, ଏଟା ଖାଲି ନୁହେଁ, ଆହୁରି ଯେଉଁ ଦୁଇଟା ସେପଟେ ହାଇସ୍କୁଲ, ୟୁପି ସ୍କୁଲ ଅଛି, ୟୁପି ସ୍କୁଲ, ସେଗୁଡ଼ିକ ସବୁ ମାନେ ଶ୍ମଶାନ ଥାଏ, ଠିକ୍ ଅଛି। ଆଗରୁ ମାନେ ଆଗରୁ ଯେତେବେଳେ ବେଶୀ ଘର ଥାଏ, ଏପଟେ ସବୁ ଶ୍ମଶାନ ଥାଏ ଏବଂ ଏଇ ଚାରି ସବୁ ଲୋକଙ୍କ ପୋଡ଼ା ଯାଉଥାଏ ଆଉ ମାନେ ଯେତେ ପ୍ରକାର ମାନେ ଅନ୍ୟାନ୍ୟ କାମ ହେଉଥାଏ। ତ ସେଇ ପାଇଁ ଏଇ ଏରିଆ ଗୁଡ଼ାକ ମାନେ ସେତେ ସେଫ୍ ନୁହେଁ, ଠିକ୍ ଅଛି। ତ ତାପରେ ଯେତେବେଳେ ସ୍କୁଲର ଆବଶ୍ୟକତା ହେଲା, ତ ଏଇସବୁ ଜାଗାରେ ସ୍କୁଲ ହେଇଥିଲା। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ଥିଲା ଯେତେବେଳେ, ତ ଏଇସବୁ ଜାଗାରେ ସ୍କୁଲ ହେଇଥିଲା। ତ ଚଲୋ, ଯେଉଁ ଜାଗାରୁ ମାନେ ସ୍ପେସିଆଲି ମାନେ ସେଇ ଯେଉଁ ଆମ ବେଳେ ଯେଉଁ ସାର୍ ଜଣେ ଥିଲେ, ସେ ଯେଉଁ ସବୁ ମାନେ କଥା କହୁଥିଲେ, ଯେଉଁ ସବୁ ଜାଗାରୁ ତାଙ୍କୁ ମାନେ ସବୁ ଡର ଲାଗିଥିଲା ଏବଂ ଯାହା ଯାହା ହେଇଥିଲା ଘଟଣା, ତ ସେଇ ସବୁ ବର୍ତ୍ତମାନ ଦେଖୁଛି ଏବଂ କେଉଁଠି କେମିତିକା ଦେଖୁଛି, ଠିକ୍ ଅଛି। ତ ଚଲ, ଭିଡ଼ିଓ ପୁରା ଲାଷ୍ଟ ଯାରୁ। ଏବଂ ବର୍ତ୍ତମାନ ମୁଁ ଏକା ଆସିଛି, ତ ବର୍ତ୍ତମାନ ଦିନ ଅଛି, ତ ମୁଁ ଭାଇ ଯାଉଛି ଦେଖାଉଛି। କିନ୍ତୁ ରାତି ବେଳା ଭାଇ ମୁଁ ଯିବା କ'ଣ ଭାଇ ସତ କହୁଛି, ସେତେ ବାଟ ସାହସ ନାହିଁ, କାହିଁକିନା ଭାଇ ରାତି ବେଳେ ଗୋଟେ ଅଲଗା ପ୍ରକାର ନେଚର, ଅଲଗା ପ୍ରକାର ମାହୋଲ। ବର୍ତ୍ତମାନ ଭାଇ ଏଠି ବହୁତ ସାରା ଛୁଆ ଖେଳୁଥାନ୍ତି। ଏଇ ଆଗରେ ଯେଉଁ ପଡ଼ିଆଟା ଅଛି, ସେଠି ଖେଳୁଥାନ୍ତି। ବର୍ତ୍ତମାନ ଭାଇ ସେମିତି କେହି ଡରରେ ଆସନ୍ତି ବି ନାହିଁ। ତ ଚલો, ମୁଁ ପଛ ସାଇଡ଼୍ ବର୍ତ୍ତମାନ ଯାଉଛି, ଠିକ୍ ଅଛି। ତ ଭାଇ ଯେମିତି ଦେଖିପାରୁଥିବ ଭାଇ, ମୁଁ ପଛକୁ ଆସିଲି ଭାଇ, ଦେଖିପାରୁଥିବ ପୁରା ଭାଇ ଗୋଟା ବଣ ହେଇଛି। ଏଗୁଡ଼ା ସବୁ କ୍ଲିନ୍ କରାହେଇଛି, ଠିକ୍ ଅଛି, ରିସେଣ୍ଟ ଉପର, କାହିଁକିନା ଭାଇ ବହୁତ ଭୂତିଆ ଭୂତିଆ ପୁରା ମାହୋଲ ହେଉଥିଲା ଏବଂ ପୁରା ଅଲଗା ପ୍ରକାର ମାହୋଲ ଥିଲା। ତ ଏଇପଟେ ଏଠି ଗୋଟେ ଝାଡ଼ି ଥିଲା, ଯେଉଁ ବାଉଁଶର ଗଛ ଗୁଡ଼ିକ ଝାଡ଼ି ଥିଲା, ଆଉ ସେପଟେ ଆମ୍ବ ଗଛ ଗୁଡ଼ିକ ପୁରା ଭର୍ତ୍ତି ଥିଲା, ଠିକ୍ ଅଛି। ଆଉ ଏଇ ପୋଖରୀ ବା ଏଇଟା ଯେଉଁ ଗଡ଼ିଆଟା, ଏଇଟା ଜଣେ ଭାଇ ଲିଜେ ନେଇଥିଲା। ତ ଏ ପାଖାପାଖି ଏରିଆ ଗୁଡ଼ା ସବୁ ମାନେ ହାଲକା ହାଲକା ସଫା କରାଯାଇଛି, ଠିକ୍ ଅଛି। ଏଇ ଯେଉଁ ମାଟି ଗୁଡ଼ିକ ପଡ଼ିଛି ଏବଂ ସଫା ହେଇଛି। ଓ ସଫା ଗୁଡ଼ିକ ଦେଖୁଛି, ଏଗୁଡ଼ା ସବୁ ଏଇ ରିସେଣ୍ଟ ଉପରେ ହେଇଛି। କିନ୍ତୁ ୟା ଆଗରୁ ଆହୁରି ଅଲଗା ପ୍ରକାର ମାହୋଲ ଜଣେ ଥିଲା, ପୁରା ଆହୁରି ଡେଞ୍ଜରିୟସ୍ ମାହୋଲ। ମାନେ ବର୍ତ୍ତମାନ ମୁଁ ଆସିଲେ ବହୁତ ଯଦି ବେଶୀ ଡର ଲାଗିବ, ଏମିତିକା ମାହୋଲ ଥିଲା, ମଞ୍ଜର ଥିଲା। ତ ବର୍ତ୍ତମାନ ଏସବୁ ଏରିଆ ଗୁଡ଼ିକ ସଫା ହେଇଛି, ଠିକ୍ ଅଛି। ଆଉ ସେପଟେ ଯାଉଛି, ମାନେ ଯେଉଁଗୁଡ଼ା ସଫା ହେଇଛି, ଯେମିତିକା କେମିତିକା ମାହୋଲ ଦେଖାଉଛି, ଠିକ୍ ଅଛି। ଓ ଭାଇ, ମେନ୍ ଆସିଲା ଏଇ ଜାଗାଟା ଭାଇ, ଯେଉଁ ମୁଁ କହୁଥିଲି ନି, ଯେଉଁ ସାର୍ଙ୍କୁ ଭାଇ ଯେଉଁ ମାନେ ସେମିତିକା କିଛି ମାନେ ନେଗେଟିଭ୍ ଯେମିତିକା ମାନେ ସାଉଣ୍ଡ ଫାଉଣ୍ଡ ଶୁଭୁଥାଏ, ଏମିତିକା ମାନେ ଫିଲ୍ ହେଉଥାଏ। ତ ଏଇ ଜାଗାରୁ, ଠିକ୍ ଅଛି, ଏଇ ପଛରେ ଯେଉଁ ଝରକା ଅଛି, ଏଇପଟେ ସେ ମଥା କରି ଶୋଉଥାନ୍ତେ ଏବଂ ଏଇ ପଟରୁ ହିଁ ତାଙ୍କୁ ସ୍ପେସିଆଲି ରାତି 3ଟା ନା 2ଟା ବୋଧେ ସେତିକିବେଳେ କିଛି ଫିଲ୍ ହେଇଥିଲା। ଏବଂ ଏପଟେ ଦେଖିବାର ତ ଭାଇ, ଏଇ ଏରିଆ ଗୁଡ଼ିକ ବର୍ତ୍ତମାନ ବି ମାନେ ଏଇ କିଛି ବର୍ଷ ତଳ ମାନେ ପଛ ପର୍ଯ୍ୟନ୍ତ ବି ଏଇସବୁ ଏରିଆ ଗୁଡ଼ିକରେ ମାନେ ଥିଲା, ମାନେ ସେମିତିକା ଲୋକ ଫୋକ ନଥିଲେ। ଆଉ ଏପଟେ ଦେଖିବାକୁ ପୁରା ବଣ ଏରିଆ ପୁରା। ଆଉ ଏଇଟା ଦେଖ ଭାଇ, ମାନେ ଯେଉଁ ବାଉଁଶ ପୁରା କେମିତିକା ଗଛ ମାନେ ଝାଡ଼ି ହେଇଛି, ଦେଖିପାରୁଥିବ। ତ ଚલો, ଆଉ ଟିକେ ପାଖରୁ ମୁଁ ଦେଖାଉଛି। ତ ଭାଇ ପଛରେ ତ ଭାଇ ଆହୁରି ବହୁତ ବାଟ ଯା ଅଛି, କିନ୍ତୁ ସେପଟେ ଆଉ ମୁଁ ଯିମିନି, କାହିଁକି ଭାଇ ସ୍କୁଲ ଏରିଆ ଯେତିକି ବାଟ ମୁଁ ସେତିକି ବାଟ ଦେଖାଉଛି। ଆଉ ସେପଟେ ଯେଉଁମାନେ ସେପଟେ ଆହୁରି ଅଲଗା ଅଲଗା ମିଷ୍ଟ୍ରି, ଆହୁରି ଅଲଗା ଅଲଗା ତାର କାହାଣୀ ଅଛି। ତ ସେସବୁ ଭାଇ କହିବାକୁ ମାନେ ଭାଇ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚલો, ମୁଁ ଖାଲି ସ୍କୁଲ ଏରିଆ ଗୁଡ଼ିକ ଦେଖାଉଛି, ଠିକ୍ ଅଛି, କେମିତିଆ କେଉଁଠି ହେଇଛି ଏବଂ ବହୁତ ସାରା ଚେଞ୍ଜେସ୍ ବି ୟା ଭିତରେ ହେଇଛି, ମାନେ ସଫାସଫି ହେଇଛି। ତ ସେଇ ପାଇଁ କିଛିଟା ବି ମାନେ ହାଲକା ଫୁଲକା କମିଛି, କିନ୍ତୁ ବର୍ତ୍ତମାନ ଆହୁରି ଯେତିକି ଅଛି ସେତିକି ଦେଖାଉଛି, ଠିକ୍ ଅଛି। ତ ଭାଇ ଯେମିତି ଦେଖିବାକୁ ଭାଇ, ଏଇ ଜାଗାଟା ସ୍ପେସିଆଲି ମାନେ ମୁଁ ସେଦିନ ରାତିରେ ଭାଇ ସାହସ କରି ଏତେ ବାଟ ଆସିପାରିଲି ନାହିଁ। ତ ଏଇ ଏରିଆ ଗୁଡ଼ିକ ନେଇ ନା, ଏଇ ଏରିଆ ଗୁଡ଼ିକ ନେଇ ପୁରା ଭାଇ, ଆଉ ଯେଉଁ କହୁଥିଲି ଯେଉଁଠି ଭାଇ ଦେଖିପାରୁଥିବ, ଏଇ ରୁମ୍ଟାର ସେ ସାର୍ ସ୍ପେସିଆଲି ରହୁଥାନ୍ତି। ଏବଂ ଏଇଠି ଦେଖିବ ତ ବାଉଁଶ ଝାଡ଼ି ଭାଇ ସେତେବେଳେ ବି ଥାଏ, କିନ୍ତୁ ସେତେବେଳେ ଏତେ ନଥାଏ। ବର୍ତ୍ତମାନ ଦେଖିପାରୁଥିବ ଭାଇ, ବାଉଁଶ ଝାଡ଼ିକୁ ପୁରା ଭାଇ କେମିତିକା ପୁରା ମାହୋଲ ଏଠି ଦେଖ। ମାନେ ବର୍ତ୍ତମାନ ଦିନ ବେଳା ତ ଭାଇ ସେମିତିକା ଲାଗୁନଥିବ ତୁମମାନଙ୍କୁ, ମାନେ ଭୟ ବି ଲାଗୁନଥିବ, କିନ୍ତୁ ଭାଇ ୱାନ୍ସ ବେଳେ ରାତି ହେଇଯିବ ନା, ତ ସେତେବେଳେ ପୁରା ଅଲଗା ପ୍ରକାର ଏଠି ମଞ୍ଜର। ତ ଯେଉଁ ଭାଇମାନେ ଭାଇ ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୁଁ କହିପାରିବି ନାହିଁ ତୁମମାନଙ୍କୁ କେମିତିକା ଲାଗୁଥିବ, ବଟ୍ କିନ୍ତୁ ମୋତେ ବର୍ତ୍ତମାନ ସମୟରୁ ଏଠି ଯେମିତିକା ଭାଇ ଲୋକ କୁହନ୍ତି ଖଟା ଗଛ ପାଖରେ ମାନେ ନେଗେଟିଭ୍ ପାୱାର ମାନଙ୍କର ବାସ ରୁହେ, ଏପଟେ ତ ଖାଲି ଖଟା ଗଛ ହିଁ ଖଟା ଗଛ, ଆମ୍ବ ଗଛ, ତେନ୍ତୁଳି ଗଛ, ଏଇସବୁ ଗଛ ଅଛି। ଏବଂ ମୋତେ ବର୍ତ୍ତମାନ ଠାରୁ ଭାଇ ଗୋଟେ କେମିତିକା ଏମିତିକା ଫିଲ୍ ହେଉଛି। ଏବଂ ବର୍ତ୍ତମାନ ସନ୍ଧ୍ୟା ହେଇନି, ବର୍ତ୍ତମାନ ମୁଁ ଏମିତିକା ଫିଲ୍ ହେଉଛି, ମାନେ ରାତି 11ଟା 12ଟା ବେଳେ ଯେତେ ପୁରା ସୁନସାନ ଏରିଆ, ସେତେବେଳେ କେମିତିକା ଲାଗୁଥିବ ମାନେ ଭାବି ପାରୁଥିବ। ତ ବାସ୍ ଭାଇ, ଆହୁରି ପଛପଟେ ବହୁତ ସାରା ଏରିଆ ଅଛି, ତ ସେପଟକୁ ଆଉ ଯିବି ନାହିଁ। ଆଉ ଯଦି ରହିଲା ମିଷ୍ଟ୍ରି କଥା ନା, ତ ଚલો, ମୁଁ ପ୍ରଥମେ ଏଠୁ ବାହାରୁଛି, ତାପରେ ମୁଁ ବାହାରକୁ ଯାଇ ମିଷ୍ଟ୍ରି କଥା ତାର କହୁଛି, କେମିତିକା କ'ଣ ମାନେ କଥା ସବୁ ଥିଲା, ଠିକ୍ ଅଛି। ତ ଯିବା ଆଗରୁ ଆଉ ଥରେ ମୁଁ ଦେଖେଇଦେବାକୁ ଚାହିଁବି ଭାଇ, ଏଇସବୁ ଏରିଆ ଅଛି। ଆଉ ପଛପଟେ ସେଇ ଏରିଆ ଗୁଡ଼ିକ ବଣ ବଣ ଗୁଡ଼ା ଏରିଆ ଗୁଡ଼ିକ ସେପଟେ ଆହୁରି ଅଲଗା ଅଲଗା ଅଛି, ଡେଞ୍ଜର ଡେଞ୍ଜର ଜାଗା ପଛକୁ, କିନ୍ତୁ ସେପଟେ ମୁଁ ଯିବି ନାହିଁ, ଠିକ୍ ଅଛି। ଆଉ ଏଇଠି ଗୋଟେ ସାମ୍ନାରେ ଘର ଅଛି, ଏଇଟା ରିସେଣ୍ଟ ଉପରେ ହେଇଛି, ତେଣୁ ରାତିରେ ଟିକେ ଯିବା ଆସିବା କରିବାକୁ ବି ସେତେ ଡର ଲାଗେନି। ଏଇ ପାଖାପାଖି ରାସ୍ତା ଅଛି, ଦେଖିପାରୁଥିବ। ତ ଚલો, ମୁଁ ବାହାରକୁ ଯାଉଛି ଏବଂ ତାପରେ ମୁଁ କହୁଛି ଏ ସ୍କୁଲ ବିଷୟରେ କାହାଣୀ ପୁରା କଥା, ଠିକ୍ ଅଛି। ତ କଥା ହେଲା ଭାଇ, ଯଦି ମୁଁ କହିବି ସ୍କୁଲ ବିଷୟରେ, ତ ଭାଇ ସ୍କୁଲଟା ଭାଇ ପୁରା ଠିକ୍ ଠାକ୍ ଚାଲିଥିଲା, କିଛି ନଥିଲା ଏଠି ଭାଇ, ସେମିତି କିଛି ଅଘଟଣ ବି ଘଟି ନାହିଁ, ଯେମିତିକା ମାନେ ତୁମ ସମସ୍ତଙ୍କୁ ଶୁଣିବାକୁ ମିଳିଥିଲା। ବଟ୍ କିନ୍ତୁ କଥା ହେଲା, ଜଣେ ସାର୍ ଯେଠି ଯେତେବେଳେ ରହୁଥାନ୍ତି, ଆମ ବେଳେ ଯେତେବେଳେ ଜଣେ ସାର୍ ରହୁଥାନ୍ତି ଏଠି, ଠିକ୍ ଅଛି, ମାନେ ରାତିରେ ସେ ରହୁଥାନ୍ତି, ତାଙ୍କ ଘର ମୟୂରଭଞ୍ଜ, ତେଣୁ ସେଇ ସ୍କୁଲରେ ହିଁ ସେ ରହୁଥାନ୍ତି ରାତିରେ, ଠିକ୍ ଅଛି। ତ ସେ ହଠାତ୍ ଏଟା ବେଳେ ନୁହେଁ, ସେ ଏମିତିକା ତିନି ଚାରି ଥର ଫିଲ୍ କରିଛନ୍ତି ଏବଂ ତାଙ୍କୁ ମାନେ ପୁରା ଲାଇଫ୍ ମାନେ ରାତିରେ କେମିତିକା ଜଣେ କିଏ ଆସିବାର ଏବଂ ମାନେ ଯେମିତିକା ହାତ କିଏ ବଢ଼ୁଛି, କେମିତିକା ମାନେ ଜିନିଷ ଫିନିଷ ବି ମଝିରେ ମଝିରେ ଏମିତିକା ଗାୟବ ବି ହେଇଯାଇଛି। କିଛି ଧର ଖାଇବାକୁ ରଖା ହେଇଥିବ, ତାକୁ ହଠାତ୍ ଉପରେ ଗାୟବ ହେଇଯିବ ଗୋଟେ ରାତି ଭିତରେ, ଏମିତିକା ଘଟଣା ଘଟିଥିଲା। ତ ତାପରେ ଏମିତିକା କିଛି ମାନେ ଘଟଣା ଘଟିଲା ଯେହେତୁ, ତ ସେ ସାର୍ ଏଠି ରହିପାରିଲେ ନାହିଁ ଏବଂ ତାପରେ ସେମାନେ ଏଠୁ ଛାଡ଼ିବାକୁ ମାନେ ବାଧ୍ୟ ହେଲେ। ତ ସ୍କୁଲ ଯଦି ବନ୍ଦ କଥା କହିବି, ତ ସ୍କୁଲ ଏକା ପାଇକି ବନ୍ଦ ହେଇନାହିଁ। ଆଉ କଥା ହେଲା, ଏଇସବୁ ଏରିଆରେ ଭାଇ ମଶାଣି ଆଗରୁ ଥିଲା, ଠିକ୍ ଅଛି, ଶ୍ମଶାନ ଥିଲା, ତ ସେ ପାଇଁ ବି ଟିକେ ଡର ଲାଗେ। ଆଉ ସ୍କୁଲ ବନ୍ଦ ଭାଇ ଏପାଇଁ ହେଇନାହିଁ। ସ୍କୁଲ ବନ୍ଦ ହେଲା, ସାମ୍ନାରେ ଅଛି ଭାଇ ହାଇସ୍କୁଲଟା, ଠିକ୍ ଅଛି। ତ ସେତେବେଳେ ଥାଏ କେବଳ 9, 10 ଥାଏ ହାଇସ୍କୁଲରେ। ତ ବର୍ତ୍ତମାନ ଯେତେବେଳେ 5T ହେଲା, ତା କିଛି ବର୍ଷ ଆଗରୁ ମାନେ ଯେଉଁ ଏଟା ଥିଲା ଭାଇ କେବଳ 6, 7 ଥିଲା, ଠିକ୍ ଅଛି, 6, 7, 8 ଥିଲା। ତ ଯେତେବେଳେ ମାନେ ଭାଇ ସ୍କୁଲ ଗୁଡ଼ିକ ଉନ୍ନତିକରଣ ହେଲା, ସେତେବେଳେ ଭାଇ 6, 7, 8 ପୁରା ଯାଇକି ହାଇସ୍କୁଲରେ ମିଶିଗଲା, ଠିକ୍ ଅଛି। ଏବଂ ଗାଁରେ ଆମ ଦୁଇ ତିନିଟା ସ୍କୁଲ ଥିଲା, ଗୋଟେ 1 ଟୁ 5 ଏବଂ ଆଉ ଗୋଟା ଏଟା ହେଲା ଭାଇ 6 ଟୁ 8 ଯା, ଆଉ ଗୋଟେ ଅଛି 9, 10, ଠିକ୍ ଅଛି। ତ ଯେତେବେଳେ 6, 7, 8ଟା ଯାଇକି ହାଇସ୍କୁଲରେ ମିଶିଗଲା, ତ ତାପରେ ମାନେ ଆଉ ମାନେ ଏଟା ବନ୍ଦ ହେଇଗଲା। ତ ବାସ୍ ସେଇଠୁ ଯେ ଗୋଟେ ମାନେ ମଞ୍ଜର ଗୋଟେ ଏମିତିକା ହେଇଛି ନା, ତ ସେବେଠାରୁ ଗୋଟେ ମାନେ ଏଠି ଗୋଟେ ଅଲଗା ପ୍ରକାର ନ୍ୟାଚୁରାଲ୍ ମାନେ ପାୱାର ପରିକା ମାନେ ଫିଲ୍ ହୁଏ। ତ ଲୋକମାନଙ୍କର ବି ଏଠି ଯିବା ଆସିବା କମ୍ ରୁହେ, ତ ସେଥିପାଇଁ ଟିକେ ଡର ଲାଗେ ଅଧିକା ଏଠି।
ତ ବାସ୍ ମାନେ ଭାଇ, ସେମିତିକା ତ କାହା ସହ କେବେ ଘଟଣା ଘଟି ନାହିଁ, ବଟ୍ କିନ୍ତୁ ଏମିତିଆ ପୂର୍ବରୁ କେବେ ସାର୍ଙ୍କ ସହ ଗୋଟେ ହେଇଥିଲା, ତ ସେଇପାଇଁ ମାନେ ଡର ଲାଗେ ଟିକେ ଟିକେ। ତ ବାସ୍ ଆଉ କିଛି ନାହିଁ ଏଠିକା କଥା। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରିବ। ମୋତେ ତ ଭାଇ ମାନେ ସ୍ପେସିଆଲି ଦିନ ଥିଲା, ତ ମୁଁ ଟିକେ ଆସି କହିଲି ଭାଇ ଚલો ଭିଡ଼ିଓ କରିଦେବା। ଆଉ ଥରେ ପଛ ଦେଖିନିଅ ଭାଇ ଏଇସବୁ ଏରିଆ। ଭାଇ କିଛି ସେଇଟା ସ୍କ୍ରିପ୍ଟେଡ଼ ନଥିଲା, କେବଳ ଯେଉଁ ଗୋଟେ ଭୂତ ମାନେ ଗୋଟେ ଭୂତିଆ ସିନ୍ କରିବା ପାଇଁ ଜଣେ ଭୂତ ଯେଉଁଟା କରାଯାଇଥିଲା ସେଇଟା କେବଳ ସ୍କ୍ରିପ୍ଟେଡ଼ ଥିଲା। ସେ ଭିଡ଼ିଓ ନହେଲେ ଆଉ କିଛି ସ୍କ୍ରିପ୍ଟେଡ଼ ନଥିଲା। ଯେଉଁମାନେ ନ ଦେଖିଛ ଭାଇ, ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଦେଖିନେବ। କିନ୍ତୁ ଭାଇ ସେଇ ଜାଗାକୁ ଯେଉଁ ଯାଇକି ଗୋଟେ ଭାଇ ଅଲଗା ପ୍ରକାର ସାଉଣ୍ଡ ନ ହେଇଥିଲା, ସେଇଟା ଭାଇ ରିଏଲ୍ ଥିଲା ଏବଂ ସେଇ ଜାଗାରେ ହିଁ ମୁଁ ସ୍ପେସିଆଲି ଭାଇ ବହୁତ ବେଶୀ ଡରି ଯାଇଥିଲି। ତ କେମିତି ଲାଗିଲା ଭିଡ଼ିଓ ଆଜିର କମେଣ୍ଟ କରିବ, ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖ ଆଉ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ। ଟିକେ ମୋ ଚ୍ୟାନେଲକୁ ଭାଇ ଡାଉନ୍ ଚାଲିଛି ବର୍ତ୍ତମାନ, ଟିକେ ଭାଇ ଲାଇକ୍ ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର, ଠିକ୍ ଅଛି। ଏମିତିକା ପୁରା ମଜାଦାର ଭିଡ଼ିଓ ଆସିବ। ତ ବାଏ, ପୁଣି ଦେଖ ଆଉ କୋଉ ବ୍ଲଗ୍ରେ, ଠିକ୍ ଅଛି। ବାଏ ସାଙ୍ଗମାନେ।